ଶ୍ରୀ ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଜଗନ୍ନାଥ ଚାରି ଅକ୍ଷର ସମାହାରରେ ଜଗନ୍ନାଥ ଚତୁର୍ଦିଗ, ଚତୁକୋଣ, ଚତୁଦେବ, ଚତୁର୍ବର୍ଣ୍ଣକୁ ସୂଚିତ କରୁଛି। ଅର୍ଥାତ୍ ଜଗନ୍ନାଥ ପୂର୍ଣ୍ଣତ୍ୱର ପରିଭାଷା। ଜଗନ୍ନାଥ ଶବ୍ଦକୁ ପୁନଃ ବିଶ୍ଳେଷଣ କଲେ ଜଣାଯାଏ, ପ୍ରଥମ ଅକ୍ଷର ଜରେ ସେ ଜଗତମୟ, ଜ୍ୟୋତିପୂର୍ଣ୍ଣ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାରରେ ସେ କୌଣସି ଅଞ୍ଚଳ, ଦେଶ, ମହାଦେଶ କିମ୍ବା ବିଶ୍ୱର ଦେବତା ନୁହନ୍ତି, ସେ ଜଗତର ଦେବତା। ଦ୍ୱିତୀୟ ଅକ୍ଷର ଗରେ ସେ ଗଗନ ଭଳି ବିସ୍ତୃତ, ଅନନ୍ତ, ଅସୀମ, ସେ ସମସ୍ତ ଗୁଣକୁ ପ୍ରତିନିଧିତ୍ୱ କରୁଛନ୍ତି। ଦେବଗଣ, ଅସୁରଗଣ, ମାନବଗଣ, ଗ୍ରହଗଣ, କୀଟପତଙ୍ଗ ଇତ୍ୟାଦି। ତୃତୀୟ ଅକ୍ଷର ନରେ ନାନା ରୂପରେ ବିରାଜମାନ ଶ୍ରୀ ଜଗନ୍ନାଥଙ୍କ ଭିତରେ ଶଙ୍କରାଚାର୍ଯ୍ୟ ଶିବ, ଗଣର ତିଭଟ ଗଣପତି, ଚୈତନ୍ୟ କୃଷ୍ଣ, ରାମାନୁଜ, ରାମ ଗୁରୁ ନାନକ, ଶାକ୍ତମାନେ ଶକ୍ତି, ବ୍ରହ୍ମ ଉପାସକମାନେ ଶୂନ୍ୟକୁ ଦର୍ଶନ କରନ୍ତି। ତେଣୁ ସେ ନାନା ରୂପରେ ବିଦ୍ୟମାନ, ଅର୍ଥାତ୍ ଯେଉଁ ଭକ୍ତି ଯେଉଁ ଭାବରେ ଯେଉଁ ଚେତନାରେ ଦେଖିବାକୁ ଚାହିଁଛି, ତାଙ୍କୁ ସେହି ରୂପେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଶେଷ ଅକ୍ଷର ଥରେ, ଅର୍ଥାତ୍ ଯାହାକୁ ଥରେ ଦର୍ଶନ କଲେ ଏ ଜୀବନ ମୁକ୍ତି ପାଏ, ଏ ସଂସାର ପାର୍ଥିବ ବନ୍ଧନରୁ ଏବଂ ବ୍ରହ୍ମରେ ଲୀନ ହୋଇ ମୋକ୍ଷ ପ୍ରାପ୍ତି କରେ। ଅନ୍ୟ ଭାବରେ କହିବାକୁ ଗଲେ ଜଗନ୍ନାଥ ଅର୍ଥ ଜଳଲୋକ, ଭୂଲୋକ, ପାତାଳ ଲୋକ ବା ଦେବଲୋକ। ପାତାଳ ଲୋକକୁ ଯିଏ ଥଇଥାନ କରନ୍ତି, ସେ ହେଲେ ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ।